ବିରୋଧୀଙ୍କ ଟାର୍ଗେଟରେ ଆଦାନି। ହଟ୍ଟଗୋଳରେ କମ୍ପୁଛି ସଂସଦ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜୋର ଧରିଲା ଦାବି। ପଦାରେ ପଡ଼ିବେ କି ଆଦାନୀଙ୍କ ସହଯୋଗୀ? ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ନାଁ କାହାକୁ ଅବା ଅଛପା। ବିଶ୍ୱର ଧନୀ ତାଲିକାରେ ପ୍ରକାଶ ପାଏ ତାଙ୍କ ନାଁ। କିନ୍ତୁ ଚଳିତ ଥର କିଛି ଭିନ୍ନ କାରଣ ପାଇଁ ତାଙ୍କ ନାମ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନିକଟରେ ହିଣ୍ଡେନବର୍ଗ ରିସର୍ଚ୍ଚ ଚ୍ୟାଲେଞ୍ଜଙ୍କର ରିପୋର୍ଟ ପ୍ରକାଶ ପାଇବା ପରେ ସଂସଦରେ ଆଦାନୀଙ୍କ ବିରୋଧରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରିଛନ୍ତି। ବିପକ୍ଷମାନେ ଆଦାନୀଙ୍କ ବିରୋଧରେ ପ୍ରକାଶ ପାଇଥିବା ରିପୋର୍ଟ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଗୌତମ ଆଦାନୀଙ୍କ କମ୍ପାନୀ ଉପରେ ଜେପିସି କିମ୍ବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ମାମଲାର ଯାଞ୍ଚ କରାଯାଉ ବୋଲି ବିରୋଧୀ ସଂସଦରେ ଦାବି କରିଛନ୍ତି। ଆଦାନୀ ଗ୍ରୁପ କର୍ପୋରେଟ ଜଗତରେ ବଡ଼ ଧରଣର ଠକେଇ ଓ ଅନିୟମିତତା କରିଛି ବୋଲି ହିଣ୍ଡେନବର୍ଗ ନିକଟରେ ଏହାର ଏକ ରିପୋର୍ଟରେ ଅଭିଯୋଗ କରିଥିଲା। ଏହି ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ବଡ଼ ହ୍ରାସ ରେକର୍ଡ କରାଯାଇଥିଲା। ଆଦାନୀ ଗ୍ରୁପ ଅଧୀନରେ ଥିବା 10ଟି ତାଲିକାଭୁକ୍ତ କମ୍ପାନୀର ସେୟାର ମୂଲ୍ୟ ବଡ଼ ଧରଣର ହ୍ରାସ ପାଇବା ସହିତ ଆଦାନୀ ଏଣ୍ଟରପ୍ରାଇଜେସ୍ 20,000 କୋଟି ଟଙ୍କାର ଏଫପିଓ ବାତିଲ କରିଥିବା ସୂଚନା ମିଳିଛି। ତେଣୁ ଏହି ଠକେଇରେ ଆଦାନୀ ସହ ଆଉ କିଏ ମିଳିତ ଅଛନ୍ତି, ଏହାର ସତ୍ୟାସତ୍ୟ ବାହାରକୁ ଆସିବା ଆବଶ୍ୟକ, ଯାହା ପାଇଁ ବିରୋଧୀ ସାଂସଦ ଜେପିସିର ତଦନ୍ତ ଦାବି କରାଯାଉ ବୋଲି ଅଡ଼ି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।